ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି।
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର Mr Biswajit. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ବହୁତ ଭଲରେ ଥିବେ, କାହିଁକିନା ଆଜି ହେଲା ରାକ୍ଷୀ ପୂର୍ଣିମା। ଆଜି ସେଇ ଖୁସିରେ ଆମେ ଯାଉଛୁ କେଉଁଠି? ମାମୁଁ ଘରୁ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଆସିଛି, like, comment, share କରିଦେବେ। ତଳେ subscribe button ଅଛି, subscribe କରିକି ଯିବେ। ଆଉ ମୁଁ ସକାଳୁ ସକାଳୁ ଉଠିକି କ'ଣ କ'ଣ କରିସାରିଲିଣି, ଆସିକିନା ଦୋକାନ ଖୋଲିକି ଏଇଠି ବସିଥିଲି। ତାପରେ ରାକ୍ଷୀ ମାଖି ନେଲିଣି। ରାକ୍ଷୀ ମାନେ ରାକ୍ଷୀ ଗୁରା ସବୁ ଦେଖିପାରୁଥିବେ। ଆଉ ଏଠି ସବୁ କି ପ୍ରକାର ସବୁ ରାକ୍ଷୀ ଅଛି, ଆପଣମାନେ ରାକ୍ଷୀ ଦେଖିପାରୁଥିବେ କେତେ କ'ଣ ରାକ୍ଷୀ ଅଛି। ଆଉ ଏଇ ରାକ୍ଷୀ ସବୁ ମୋ ମାଆଙ୍କ ପାଇଁ ଯାଉଛି। ଆଉ ମାମୁଁ ଘରେ ତାଙ୍କ ଭାଇମାନେ ଅଛନ୍ତି, ତାଙ୍କୁ ସବୁ ବାନ୍ଧିବେ। ଆଉ ମୋର ଯେତିକି ଭଉଣୀମାନେ ଅଛନ୍ତି ସବୁ ଯାକ ସେଇଠି ବାନ୍ଧିବେ। ଆଉ ମୋ ଭଉଣୀ ବି ଅବିକା ମୋ ସହିତ ଯିବ। ଡାଇରେକ୍ଟ ଦେଖାହେବ କେଉଁଠି? ମାମୁଁ ଘରେ। ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମେ ବାହାରିଗଲୁ କାଲି, କାହିଁକିନା ମାମୁଁ ଘରେ ଯାହା ଯେତିକି ହେଲା ହେଲା। ତାପରେ ପରେ ମୋର ଆଉ କିଛି programme ନଥିଲା, ଖାଇଲି ପିଇଲି ଶୋଇ ପଡ଼ିଲି। ଉଠିଲା ରାତି ହେଇଗଲା, ରାତିରେ ଆଉ କିଛି programme ହେଲାନି, direct ଘରକୁ ପଳେଇଲି। ଆଜି ପୁଣି ଯିବା rakhi ବାନ୍ଧିବା, ଚାଲ ଦେଖିବା କେଉଁଠି କ'ଣ ଯାଉଛି କ'ଣ ନାହିଁ। ଆସ ହେଲା, ଶୀଘ୍ର ଶୀଘ୍ର ଚାଲ।
ସେ ଭିଡ଼ିଓଟା ban ହେଲା, delete କରିଦେଲା।
ଆଉ କିଛି video କରିହେବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ like, comment, share କରିଦେବେ। ତଳେ subscribe button ଅଛି, subscribe କରିକି ଯିବେ। ଆଉ କିଛି କହିବାକୁ ଯାଉନି। Love you, tata, bye bye, see you.